ଆଜି ଫ୍ରେଣ୍ଡସ୍, ଆପଣମାନଙ୍କୁ ସେୟାର କରିବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟେ ଭୋଗ ରେସିପି ଆଜି ଆପଣମାନଙ୍କୁ ସେୟାର କରିବି। ତ ଟ୍ରିକ୍ ସହିତ ସେୟାର କରିବି, ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଆଜି ଆପଣମାନଙ୍କୁ ସେୟାର କରିବି କାନିକା ଭୋଗ ରେସିପିଟିଏ। ତ ଦେଖନ୍ତୁ, କେତେ ପୁରା ସୁନ୍ଦର ବି ଦେଖାଯାଉଛି, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ପୁରାପୁରି ମନ୍ଦିର ଷ୍ଟାଇଲରେ ଆଜି ଆମେ ବନେଇଛନ୍ତି। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ତ ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନିଛି ଝିଲି କୁକିଂରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭୋଗ ରେସିପି ଆଜି ଆପଣମାନଙ୍କୁ ମୁଁ ସେୟାର କରିବି। ତ ଦେଖନ୍ତୁ, ଏଠି ମୁଁ କିଛି ଗୋଟେ ଗିନା ନେଇଛି ଚାଉଳ। ତ 15 ମିନିଟ୍ ଆଗରୁ ଚାଉଳରେ ପାଣି ଏଡ଼୍ କରି ଭିଜେଇକି ରଖିଦେଇଥିଲି। ତ ଏବେ ଚାଲନ୍ତୁ, ସେ ଚାଉଳରୁ ପାଣିକୁ ବାହାର କରି ସାଇଡ଼୍ରେ ରଖିଦେବା। ତ ଏଠି ଦେଖନ୍ତୁ, ଆମେ ଚାଲନ୍ତୁ ଏ ମସଲା ପ୍ରଥମେ ପ୍ରସ୍ତୁତ କରିବା। ମସଲାରେ ଅଳ୍ପ ଟିକେ ମୁଁ ଜାଇଫଳ ନେଇଛି, ଅଳ୍ପ ଗୋଲମରିଚ ନେଇଛି, ଅଳ୍ପ ଅଳେଇଚ, ଡାଲଚିନି ନେଇଛି, ଚକ୍ରଫୁଲ ଗୋଟେ ନେଇଛି। ତ ଦେଖିବେ, ଆକୁ ଟିକେ ହାଲକା ଫ୍ରାଏ କରିଦେବେ, ନହେଲେ ଦେଖିବେ ଖରା ଯଦି ହେଉଛି ନା, ଖରାରେ ବି ଆକୁ ଶୁଖେଇକିରି ଆପଣମାନେ ଆକୁ ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ କୁଟୁଣି ସାହାଯ୍ୟରେ କୁଟି ବି ପାରିବେ। ତ ଏବେ ଦେଖନ୍ତୁ, ମିକ୍ସରରେ ଯେହେତୁ ମୁଁ ଗ୍ରାଇଣ୍ଡିଙ୍ଗ କରି ପୁରା ଫାଇନ୍ ପେଷ୍ଟ, ଦେଖିବେ କୁଟୁଣିରେ ହେବନି, ତ ମୁଁ ସେଥିପାଇଁ ଆକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଛି। ତ ଏଇଠି ଦେଖନ୍ତୁ, ଗୋଟେ ମୁଁ ଯେହେତୁ ମୋ ପାଖରେ ହାଣ୍ଡି ନଥିଲା, ମାଟି ହାଣ୍ଡି, ତ ମୁଁ ଏଇଠି ଗୋଟେ ପିତ୍ତଳର ଗୋଟେ ହାଣ୍ଡି ନେଇଛି ବା ଡେକ୍ଚି ନେଇଛି। ତ ଏବେ ଚାଲନ୍ତୁ, ଆମେ ଯେହେତୁ ଗୋଟେ ଗିନା ନେଇଛନ୍ତି ଚାଉଳ, ତ ଏଠି ଆମେ 3 ଗିନା ଦେବା ପାଣି। ତ ଏଠି ମୁଁ ପ୍ରଥମେ 3 ଗିନା ପାଣି ଦେଇସାରିବା ପରେ ଆମେ ସେଇଥିରେ ସେ ଚାଉଳକୁ ଏଡ଼୍ କରିଦେବା। ଗୋଟେ ଚାମଚ ଦେବା ଘିଅ। ଘିଅ ଏଡ଼୍ କରିବା ଦ୍ୱାରା ଦେଖିବେ ଆମର ଚାଉଳ ଗୁଡ଼ାକ ଭାତ ଯେମିତି ପରସ୍ପରକୁ ଲାଗିବନି, ସେଇଥିପାଇଁ ମୁଁ ଏଠି ଘିଅ ଏଡ଼୍ କରିଛି। ସ୍ୱାଦ ଅନୁସାରେ ଦେବା ଲୁଣ। ତ ଦେଖନ୍ତୁ, ଭାତ ପୋଜିସନକୁ ଆସି ସାରିବା ପରେ ଆମେ ସେଥିରେ ଯେହେତୁ ଯେତିକି ଆମେ ଚାଉଳ ନେଇଥିଲେ ସେତିକି କ୍ୱାଣ୍ଟିଟି ଏଥିରେ ମୁଁ ଗୁଡ଼ ଏଡ଼୍ କରିଛି। ତ ଦେଖିବେ, ଏଇ ପ୍ରସାଦରେ ଗୁଡ଼ ଏଡ଼୍ ହୁଏ। ଯଦି ଆପଣମାନେ ଗୁଡ଼ ପସନ୍ଦ ନାହିଁ, ତାହେଲେ ଆପଣମାନେ ସ୍କିପ୍ କରି ଚିନି ଏଡ଼୍ କରିପାରିବେ। ଏ ମସଲାକୁ ଯେଉଁ ଆମେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ନା, ସେ ମସଲାକୁ ବି ସେଥିରେ ଆମେ ଏଡ଼୍ କରି ଆମେ ଏବେ ମିକ୍ସ କରିଦେବା। ତ ଦେଖିବେ, ଇଏ ସ୍ମେଲ୍ ଆର ବହୁତ ବଢ଼ିଆ ଆସିବ। କିନ୍ତୁ ଦେଖିବେ, ପୁରୀ ପ୍ରସାଦ ତ ଏମିତି ପୁରା ମିକ୍ସ କରାଯାଏନି, ମାନେ ଘଣ୍ଟା ଯାଏନି ପିତିପାତା ସାହାଯ୍ୟରେ। କିନ୍ତୁ ଯେହେତୁ ଆମେ ଘରେ ବନାଉଛନ୍ତି, ତ ମୁଁ ଆକୁ ପିତିପାତା ସାହାଯ୍ୟରେ ପୁରା ମିକ୍ସ କରିଛି। ତ ଅଳ୍ପ ଟିକେ ସେଇଥିରେ ଆମେ ଡ୍ରାଏ ଫ୍ରୁଟ୍ ଏଥିରେ ତ ଅଧିକ ଏଡ଼୍ ହୁଏନି, କେବଳ ମୁଁ ଅଳ୍ପ ଟିକେ କିସମିସ୍ ଏଡ଼୍ କରିଛି। ଏଇଟା ପୁରାପୁରି ଅପସନାଲ୍ ଅଛି। ଯଦି ଆପଣମାନଙ୍କୁ ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଯଦି ଆପଣମାନେ ଡ୍ରାଏ ଫ୍ରୁଟ୍ ପସନ୍ଦ ବି, ତାହେଲେ ବି ଏଡ଼୍ କରିପାରିବେ। ତ ଯେହେତୁ ଆମେ ଆଜି ମନ୍ଦିର ଷ୍ଟାଇଲରେ ବନାଉଛନ୍ତି, ତ ମୁଁ ଏଥିରେ ଅଧିକ ଡ୍ରାଏ ଫ୍ରୁଟ୍ ଏଡ଼୍ କରିନି। ତ ଏଥିରେ ପୁଣି ଚାଲନ୍ତୁ, ଆଉ ବଡ଼ 2 ଚାମଚ ଦେବା ଘିଅ। ତ ଦେଖିବେ, ଏଇଥିରେ ଘିଅର କ୍ୱାଣ୍ଟିଟି ଟିକେ ଅଧିକ ରହେ ଏଇ ଯେଉଁ କାନିକା ରେସିପିରେ। ତ ଏବେ ଆମେ ମିକ୍ସ କରି ଢକ୍କନକୁ ପୁରା ଦେଖିବେ ସ୍ଲୋ ଆଞ୍ଚରେ 5 ମିନିଟ୍ ପର୍ଯ୍ୟନ୍ତ ବନ୍ଦ କରିଦେବା। ତ 5 ମିନିଟ୍ ପରେ ଦେଖନ୍ତୁ, ଏ ପରଫେକ୍ଟ ଆମର ରେସିପିଟି ପୁରା ପ୍ରସ୍ତୁତ ହେଇସାରିଛି। କଲର୍ ଦେଖନ୍ତୁ ପୁରା, ଆପଣମାନଙ୍କୁ ଯେହେତୁ ଲାଇଟିଂ ପାଇଁ ପୁରା ପରଫେକ୍ଟ କଲର୍ ବି ଦେଖାଯାଉନି, ତ କିନ୍ତୁ ବହୁତ ବଢ଼ିଆ କଲର୍ ବି ଆସିଛି, ହାଲକା ବ୍ରାଉନ୍ କଲର୍ ଆସିଛି। ତ ଚାଉଳ ବି ପରଫେକ୍ଟ ପୁରା ସିଝି ବି ଯାଇଛି। ତ ଆପଣମାନଙ୍କୁ ମେସ୍ କରି ବି ଦେଖେଇଦେଲି ମୁଁ। ତ ଏବେ ଚାଲନ୍ତୁ, ଆମେ ପରଫେକ୍ଟ ରେଡ଼ି ହେଇସାରିଲାଣି। ଗୋଟେ ଏଠି କଦଳୀ ପତ୍ର ନେଇଛି। କଦଳୀ ପତ୍ର ଏଠି ପୁରାପୁରି ଅପସନାଲ୍ ଅଛି। ଯେହେତୁ ଠାକୁର ପାଖରେ ଭୋଗ ଲଗେଇବା, ତ ମୁଁ କଦଳୀ ପତ୍ରରେ ଏଡ଼୍ କରି ୟାକୁ ପିତ୍ତଳ ଥାଳି ନେଇଛି। ତ ଆପଣମାନେ ୟାକୁ ଡାଇରେକ୍ଟ ବି ଖାଇପାରିବେ। ତ ଦେଖନ୍ତୁ, ଅଳ୍ପ ଟିକେ ତୁଳସୀ ପତ୍ର ଏଡ଼୍ କରିଦେବା। ଡ୍ରାଏ ଫ୍ରୁଟ୍ରେ ଏଠି ମୁଁ ଅଳ୍ପ ପିସ୍ତା ବାଦାମ ନେଇଛି, କାଜୁ ନେଇଛି। ଏଇଠି ପୁରାପୁରି ଅପସନାଲ୍ ଅଛି। ତ ଫାଇନାଲି ଆମ ରେସିପି ପ୍ରସ୍ତୁତ ହେଇସାରିଲା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ରେସିପି ପସନ୍ଦ ଆସିଲା, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ।